ଆଜି ନବୀନ ବାବୁଙ୍କ ସହିତ ବସିକି ଗୋଟିଏ ଥାଳିରେ ଖାଇକି ନିଜ ଦଳକୁ ବିଶ୍ୱାସଘାତକତା କରିବାର ଆଜ୍ଞା ମାନେ କଣ? ବିଜୁ ଜନତା ଦଳର ଟିକେଟ ଛାଡ଼, ନିଜେ ଲଢିକି ଦେଖାଅ। ପ୍ରଭାତ ତ୍ରିପାଠୀ ସେତେବେଳେ କଂଗ୍ରେସକୁ କ୍ରସ୍ ଭୋଟିଂ ଦେଇଥିଲେ, ସେତେବେଳେ ସ୍ୱାଭିମାନ କୋଉଠି ଥିଲା? ଅଣ କଂଗ୍ରେସ ବିଚାରଧାରା କୋଉଠି ଥିଲା? ପଇସାରେ ଟଙ୍କାରେ ବିକ୍ରି ହେଇଛନ୍ତି, 15 କୋଟି ଟଙ୍କାରେ ବିକ୍ରି ହେଇଛନ୍ତି ଏମାନେ, 15 କୋଟି ଟଙ୍କାରେ।
ରାଜ୍ୟସଭା ନିର୍ବାଚନରେ ଯେଉଁଭଳି ଭାବରେ କ୍ରସ୍ ଭୋଟିଂ ହେଇଥିଲା ଏବଂ ସେଇଭଳି ଭାବରେ ଯଦି ଆମେ ଆଲୋଚନା କରିବା, ଯେଉଁମାନେ ନିଜର ମତାମତ ରଖିଥିଲେ, ନିଜ ପାଇଁ ସେମାନେ କାହାକୁ ଭୋଟ ଦେବେ ସେମାନେ ନିଜେ ଚୟନ କରିଥିଲେ। କିନ୍ତୁ ଯେ ରହିଛନ୍ତି ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ତାଙ୍କ ଘରକୁ ବର୍ତ୍ତମାନ ବିଜେଡ଼ିର ଯେଉଁ ଯୁବ ସଭା ନେତା ଏବଂ ନେତ୍ରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଆସିଛନ୍ତି ରାଲିରେ ଏବଂ ତା ସହିତ ଯେଉଁମାନେ ରହିଛନ୍ତି ସେମାନଙ୍କର ନିହାତି ଭାବରେ ପ୍ରତିକ୍ରିୟା ନେବା। କେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ମାନେ କ୍ରସ୍ ଭୋଟିଂ କରିଥିଲେ ସେମାନଙ୍କ ବାବଦରେ କେଉଁଭଳି ଭାବରେ ନିଷ୍ପତ୍ତି ନିଆଯିବ?
ଦେଖନ୍ତୁ, ଆଜି ଆମର କ୍ଲିୟର କଟ୍ ମେସେଜ ଆଜ୍ଞା, ଯଦି ତମର ସସାହସ ଅଛି ବିଜୁ ଜନତା ଦଳର ଟିକେଟ ଛାଡ଼, ନିଜେ ଲଢିକି ଦେଖାଅ। ଆଜ୍ଞା, କି ସ୍ୱାଭିମାନ କଥା କହୁଛ? 1996 ମସିହାରେ ସୁବୋଧ ତ୍ରିପାଠୀଙ୍କର ବାବା ପ୍ରଭାତ ତ୍ରିପାଠୀ ସେତେବେଳେ କଂଗ୍ରେସକୁ କ୍ରସ୍ ଭୋଟିଂ ଦେଇଥିଲେ, ସେତେବେଳେ ସ୍ୱାଭିମାନ କୋଉଠି ଥିଲା? ଅଣ କଂଗ୍ରେସ ବିଚାରଧାରା କୋଉଠି ଥିଲା? ଆଜି ନବୀନ ବାବୁଙ୍କ ସହିତ ବସିକି ଗୋଟିଏ ଥାଳିରେ ଖାଇକି ନିଜ ଦଳକୁ ବିଶ୍ୱାସଘାତକତା କରିବାର ଆଜ୍ଞା ମାନେ କଣ? ଆଜି ଏ ପ୍ରତିବାଦ ଆଜ୍ଞା ସସାହସ ଅଛି, ଆମେ ଏଇଠୁ ନେଇକି ଯିବୁ, ଆଜି ନବୀନ ବାବୁଙ୍କ ପାଖରେ ପହଞ୍ଚେଇବୁ ଏବଂ ସେଇଠୁ ସେ ଦଳରୁ ଇସ୍ତଫା ଦିଅନ୍ତୁ, ନିଜେ ଲଢିକି ଆସନ୍ତୁ ଦେଖିବା। ପଇସାରେ ଟଙ୍କାରେ ବିକ୍ରି ହେଇଛନ୍ତି, 15 କୋଟି ଟଙ୍କାରେ ବିକ୍ରି ହେଇଛନ୍ତି ଏମାନେ, 15 କୋଟି ଟଙ୍କାରେ।
ନିଶ୍ଚିତ ଭାବରେ ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯାହା ଦୃଶ୍ୟ ମଧ୍ୟ ଦେଖୁଥିଲେ, କେଉଁଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ସିଏ ଧସେଇ ପଶୁଛନ୍ତି ଏବଂ ତା ସହିତ ଯଦି ଆମେ କହିବା କି କେଉଁଭଳି ଭାବରେ ଦେବୀ ରଞ୍ଜନ ତ୍ରିପାଠୀଙ୍କ ଘରକୁ ଧସେଇ ପଶୁଛନ୍ତି ବିଜେଡ଼ିର ଯେଉଁ ଯୁବ ସଭାନେତ୍ରୀ ଏବଂ ନେତାମାନେ ରହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ_ପ୍ଲସ।